ଜୟ ହିନ୍ଦ ଭାଇମାନେ, ସମସ୍ତ ଭାଇମାନଙ୍କୁ, ଜେ ଜୋନ୍ର ଭାଇମାନଙ୍କୁ ଶୁଭ ଅପରାହ୍ନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଭାଇମାନେ ସମସ୍ତେ ଜାଣିଥିବ, ଆମର ସଞ୍ଜୟ ଭାଇ ଯେ 121, ସେ ତ ତାଙ୍କର ପରଦିନ ଆଡ଼ୁଗଦି ପାଖରେ ତାଙ୍କ ନାକରୁ ବ୍ଲିଡ଼ିଂ ହେଉଥିଲା। 6 ନମ୍ବରରେ ଦେଖା କରି ସନ୍ତୋଷ ଭାଇ ଆଉ ମନୋରଞ୍ଜନ ଭାଇ ଦେଖା କରିଥିଲେ। ସେ ମଧ୍ୟ ସେଦିନ ରାତିରେ ଘରକୁ ଯାଇଥିଲେ ଇଞ୍ଜେକ୍ସନ୍ ନେଇକି। ତେଣୁ ତା ପରଦିନ ସକାଳୁ ପୁଣି ତାଙ୍କର ବ୍ଲିଡ଼ିଂ ହେବାରୁ ତାଙ୍କୁ ଆଣିକି ବର୍ତ୍ତମାନ କିମ୍ସରେ ଅଛନ୍ତି, 3 ଦିନ ହେଇଗଲା। ତେଣୁ ତାଙ୍କର ତ କୌଣସି ରିପୋର୍ଟ ଆସିନାହିଁ, ଆଉ ତାଙ୍କର ତ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ କ'ଣ ପାଇଁ ମାନେ ବ୍ଲଡ଼ଟା ବାହାରିଛି। ଆଉ ଆମର ମନୋରଞ୍ଜନ ଭାଇଙ୍କୁ ତ ଫୋନ୍ କରିଥିଲେ ସଞ୍ଜୟ ଭାଇ, ତାପରେ ମନୋରଞ୍ଜନ ଭାଇ ମେସେଜ୍ କରିଥିଲେ। ମୁଁ ଏଠି କିଟ୍ ପାଖରେ ଥିଲି, ନିଶ୍ଚିତ ଆସି ଦେଖା ସାକ୍ଷାତ କଲି ଏବଂ ତାଙ୍କର ମିସେସ୍ ଆଉ ତାଙ୍କ ମିସେସ୍ଙ୍କ ଭଉଣୀ 2 ଜଣ ଅଛନ୍ତି, ତାଙ୍କ ଭାଇମାନେ ସମସ୍ତେ ଯାଇଛନ୍ତି ରିପୋର୍ଟ ସବୁ ଆଣିବା ପାଇଁ। ଆଉ ସେ ତ କିଛି ଖିଆପିଆ ବି ମଧ୍ୟ କରୁନାହାନ୍ତି, ପାଣି ପିଇଲେ ତାଙ୍କ ପୁଣି ନାକ ପଟୁ ବ୍ଲିଡ଼ିଂ ଆରମ୍ଭ ହେଇଯାଉଛି। ତେଣୁ ତାଙ୍କ ରିପୋର୍ଟଟା ଆସିଲା ପରେ ନିଶ୍ଚିତ ତାଙ୍କ ଫ୍ୟାମିଲି କି ତାଙ୍କ ଝିଅ ଗ୍ରୁପରେ ମେସେଜ୍ ରଖିବେ କ'ଣ ପାଇଁ ହେଇଛି, କ'ଣ ସାହାଯ୍ୟ ସହଯୋଗ ଆମେ ସ୍ମାର୍ଟସିଟି ତରଫରୁ ଯୋଗାଇ ପାରିବା, ସେଇଟା ଆମେ ଚିନ୍ତା କରିବା। ବର୍ତ୍ତମାନ କିମ୍ସର ସେ ଅଛନ୍ତି ଫୋର୍ଥ ଫ୍ଲୋରରେ, ENT ଡିପାର୍ଟମେଣ୍ଟର ବେଡ଼୍ ନମ୍ବର 9ରେ। ଯେଉଁ ଭାଇମାନେ ଆସିବେ, କରେକ୍ଟ ଲୋକେସନଟା ମୁଁ ସେଣ୍ଡ କରିଦେଇଛି, ଆପଣମାନେ ଏଇ କରେକ୍ଟ ଲୋକେସନଟାକୁ ଚୁଜ୍ କରିକି ଏଠି ଆସି ପହଞ୍ଚିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ। ସଞ୍ଜୟ, କିଛି କହିବୁ? ସମସ୍ତେ ପ୍ରାର୍ଥନା କରନ୍ତୁ କେମିତି ସଞ୍ଜୟ ଆମର ଭଲ ହେଇକି ଆମ ଗଣ ପୁଣି ଆଉ ଥରେ ଫେରନ୍ତୁ ବୋଲି। ରହିଲି ଭାଇ, ଜୟ ହିନ୍ଦ।